ଫୁଲକୋବିରେ ତ ଆପଣମାନେ ବହୁତ ଆଇଟମ୍ ବନେଇଥିବେ, କିନ୍ତୁ ଆଜିର ଫୁଲକୋବିର ରେସିପି ବହୁତ ସ୍ପେଶିଆଲ ହେବାକୁ ଯାଉଛି, ଯେଉଁଥିପାଇଁ ପ୍ରଥମେ କଡ଼େଇରେ କିଛି ତେଲ ଦେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡକୁ ଦେଲା ପରେ କଟା କୋବିକୁ ଦେଇକି ଭାଜି ନେବା। ଏପଟେ ଗୋଟେ ଗ୍ରାଇଣ୍ଡର ଜାରରେ ବାଦାମକୁ ଦେଇକି ବଢ଼ିଆ ସେ ଚିକଣ କରିକି ବାଟି ସାରିଲା ପରେ ଏପଟେ ଦେଖନ୍ତୁ, କୋବି ଭଲ ଭାବରେ ଭାଜି ହେଇସାରିଛି। ତାକୁ ବାହାର କରି ଆଣିକି ସେଇ କଡ଼େଇରେ କିଛି ସୋରିଷ ତେଲରେ ଗୋଟେ ଚାମଚ ଜିରା ଦେଇକି କଟା ପିଆଜକୁ ଦେଇ ଭଲରେ ଭାଜି ସାରିଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡର, କରି ପାଉଡର ଏବଂ କାଶ୍ମୀରୀ ଚିଲି ପାଉଡରକୁ ଦେଇକି ଭଲରେ ମିଶାଇ ସାରିକି କଟା ଟମାଟୋକୁ ଦେଇକି ଭଲରେ ମସଲାକୁ କଷି ସାରିଲା ପରେ କିଛି ଗରମ ପାଣି ଦେଇକି ସେଥିରେ ସିଝା ଆଳୁର ଚକଟା, ଭଜା କୋବି ଏବଂ ଟେଷ୍ଟ ଅନୁଯାୟୀ ଲୁଣ ଦେଇକି କୋବିକୁ 70% ସିଝେଇ ସାରିକି ସେଥିରେ ପ୍ରସ୍ତୁତ କରିକି ରଖିଥିବା ବାଦାମର ବଟା, ଅଧ ଚାମଚ ଗରମ ମସଲା ଦେଲା ପରେ ଘୋଡ଼େଇକି 5 ମିନିଟ୍ ସିଝେଇ ସାରିକି ଶେଷରେ ଧନିଆ ପତ୍ରକୁ ଦେଇକି ରେଡି କରିନେବା ଆମର ବାଦାମ ଦିଆ କୋବି ତରକାରୀ। ଯେତେବେଳେ ବି ଘରକୁ କୋବି ଆସିବ ନା, ଏଇ ରେସିପିକୁ ସିଓର ଥରେ ବନେଇବେ ଆଉ କେମିତି ଲାଗିଲା ବୋଲି କମେଣ୍ଟ ବକ୍ସରେ ଜଣେଇବାକୁ ଜମାରୁ ବି ଭୁଲିବେନି।